ମାଣିକଲାଲ ପାଣି ବାରିପଦାରୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ମାଣିକଲାଲ, ଇଏ ଲଗାତାର ଭାବରେ ବାରିପଦା ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଉଛି। ଗତକାଲି ମଧ୍ୟ 44.44 ପାର କରିଥିଲା ଟେମ୍ପରେଚର, 44.1, 44.8 ଡିଗ୍ରୀ ରହିଥିଲା ବାରିପଦାର ତାପମାତ୍ରା। ଲଗାତାର ଭାବରେ ଏ ତାପମାତ୍ରା ବଢି ବଢି ଚାଲୁଛି।
ନିଶ୍ଚିତ ଦେଖନ୍ତୁ ବିବର୍ତ୍ତନ, ଯେଉଁ ସର୍ବାଧିକ ତାପମାତ୍ରାର ଯେଉଁ ଲିଷ୍ଟ ବାହାରୁଛି, ସରକାର ଯେଉଁ ଲିଷ୍ଟ ବାହାର କରୁଛନ୍ତି, ତା ଦେହରେ ବାରିପଦାର ନାଁ ହଟୁନାହିଁ। ଏପରିକି ସବୁଦିନ ବାରିପଦାରେ ରେଡ୍ ଆଲର୍ଟର ତାଲିକାରେ ମଧ୍ୟ ବାରିପଦା ନାଁ ରହୁଛି। ଆଉ ପ୍ରକୃତ ସମାନ ଅବସ୍ଥା ଲାଗି ରହିଛି ଗତ 15 ଦିନ ଧରିକି ବିବର୍ତ୍ତନ। ବାରିପଦାରେ ଆକାଶରେ ମେଘ ନାହିଁ, ଟାଇଁ ଟାଇଁ ଖରା, ତା ସାଙ୍ଗକୁ ଝାଞ୍ଜି ପବନ। ଗତ ସପ୍ତାହ ଧରିକି ଝାଞ୍ଜି ପବନ ମଧ୍ୟ ଆରମ୍ଭ ହୋଇଛି। ଗତକାଲି ତ ଚରମ ସୀମା ପାଲଟିଲା, ଯୋଉ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିଗଲା। ତ ଏଇଭଳି ସ୍ଥିତିରେ ଆପଣ ଭାବନ୍ତୁ ବାରିପଦା କିଭଳି ପରିସ୍ଥିତି ମାନେ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ରହୁଛି। ରେଡ୍ ଆଲର୍ଟ ଭିତରେ ବାରିପଦା ଜୋନ୍ ରହୁଛି। ବାରିପଦା ନୁହଁ ବରଂ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, କରଞ୍ଜିଆ, ଉଦଳା, ଯଶୀପୁର, ବାଙ୍ଗରିପୋଷି, ବଡ଼ସାହି ସମସ୍ତ ଅଞ୍ଚଳରେ ଏଇଭଳି ପରିସ୍ଥିତି ଲାଗି ରହିଛି। ଅସମ୍ଭବ ପରିସ୍ଥିତି ହେଇଛି। ଦିନ ବେଳେ ଘରୁ ବାହାରି ପାରୁନାହାନ୍ତି ଲୋକେ ବାକେ। ସକାଳ ଲେଖା ଆପଣ ଦେଖନ୍ତୁ, ସକାଳ 10ଟା ପର୍ଯ୍ୟନ୍ତ ଯାହା ରାସ୍ତାରେ ଚଳପ୍ରଚଳ ଟିକେ ସ୍ୱାଭାବିକ ରହୁଛି, 10ଟା ପରେ ଚଳପ୍ରଚଳ ପ୍ରାୟ ମାନେ ଅତ୍ୟଧିକ କମ ମାତ୍ରାରେ ଦେଖିବାକୁ ମିଳୁଛି। ଲୋକଙ୍କର ଆବଶ୍ୟକ ନଥିଲେ ଘରୁ ବାହାରୁନାହାନ୍ତି। କାଲି ତ ଅବସ୍ଥା ସାଂଘାତିକ ହେଇଥିଲା। ଦିନ ତମାମ ଦିନ 2:30 3ଟା ପର୍ଯ୍ୟନ୍ତ ପାଖାପାଖି ଟେମ୍ପରେଚର ବଢିକି ରହିଲା। ଆଉ ତା ସାଙ୍ଗକୁ ଯୋଉ ଗୋଟେ ଗରମ ପବନ ମଧ୍ୟ ଇଏ ସନ୍ଧ୍ୟା ଦିନ 3ଟା ପର୍ଯ୍ୟନ୍ତ ରହିଲା।
ଦିନ ତମାମ ଅସ୍ତବ୍ୟସ୍ତ କରୁଛି ତାତି, ଲୋକେ ହଇରାଣ ହରକତ ମଧ୍ୟ ହେଉଛନ୍ତି।
ଯେଉଁ ଅନୁମାନ କରାହଉଥିଲା।
44.8 ଡିଗ୍ରୀ ସହ ଗତକାଲି ବାରିପଦା ସର୍ବାଧିକ ତାତି ରେକର୍ଡ କରାଯାଇଛି ଏବଂ ଆଜି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ଅଧିକ ସୂଚନା ପାଇଁ।